Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ଯାହା ବି ସବୁ ସ୍କଲାରସିପ୍ ରହିଛି, ପୋଷ୍ଟ ମ୍ୟାଟ୍ରିକ୍ ଠାରୁ ଆରମ୍ଭ କରିକି ସବୁ କିଛି ସ୍କଲାରସିପ୍ କଥା ମୁଁ ଏଇଠି କହୁଛି। ଯେଉଁ ପିଲାମାନଙ୍କର ଏଇ ରିଭର୍ଟେଡ଼୍ ହେଇଛି, ଏଇ ଜିନିଷଟି ବିଷୟରେ ଆମେ ଆଜି ଆଲୋଚନା କରିବା। ଯେଉଁ ପିଲାମାନଙ୍କର ରିଭର୍ଟେଡ଼୍ ହେଇଯାଇଛି, ବାକି ସେମାନେ ଜାଣିନାହାନ୍ତି କେମିତି କ'ଣ କରିବେ, କେମିତି ଆଉ ଥରେ ରିଆପ୍ଲାଏ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଯେଉଁ କଥା ସବୁ ମୁଁ କହିବି ନା, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଗୋଟେ ପିଲାଟେ ସ୍କଲାରସିପ୍ଟା ଆପ୍ଲାଏ କରିଛି, ସେ ନିହାତି ଆଶା କରିକି ରହିଥିବ କି ମୁଁ କେବେ ପଇସାଟି ପାଇବି। ଠିକ୍ ଅଛି, ପଇସା ତ ସମସ୍ତେ ପାଇବେ, କିନ୍ତୁ ଏଇ ଜିନିଷଟା ଯାହା ସହିତ ହେଇଯାଇଥାଏ, ସେ ଆଉ ପଇସା କେମିତି ପାଇବ? ସେ ଆଉ ସେଇଠି ପଇସା ପାଇପାରିବ ନାହିଁ। ତାର ସେଇଠି କ'ଣ ହେବ? ପଇସା ପାଇବା ତ ଦୂର କଥା, ତାର ସେଇଠି ଆଉ କିଛି ବି ହେବ ନାହିଁ। ସେଇଥିପାଇଁ କେମିତି ଏଇ ଜିନିଷଟି ତୁମମାନଙ୍କର ହେବନି, କେମିତି କ'ଣ କରିବ, ସେଇ ବିଷୟରେ ହିଁ ମୁଁ ତୁମମାନଙ୍କୁ କହିବି। ଆଉ ଯେଉଁ ପିଲାମାନଙ୍କର ରିଭର୍ଟେଡ଼୍ ହେଇଯାଇଛି, ରିଭର୍ଟେଡ଼୍ ଏଇ ଯେଉଁ ଜିନିଷଟି ହେଇଛି ନା, ତ ତୁମକୁ କ'ଣ କରିବାକୁ ପଡ଼ିବ? ସେଇଥିପାଇଁ ସବୁବେଳେ ସବୁବେଳେ ଯିଏ ବି ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଛ, ତୁମମାନଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବ। ଯେଉଁ ଷ୍ଟାଟସ୍ ରହିଛି ନା, ତୁମମାନଙ୍କ ସାଇଟ୍ ମାନେ ଷ୍ଟେଟ୍ ସ୍କଲାରସିପ୍ର ସାଇଟ୍କୁ ଯିବ, ତୁମର ID password ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ଯେଉଁ ସ୍କଲାରସିପ୍ ଯିଏ ଆପ୍ଲାଏ କରିଛ, ସେ ଷ୍ଟାଟସ୍ଟିକୁ ଦେଖିବ କି ତୁମର ଷ୍ଟାଟସ୍ ଠିକ୍ଠାକ୍ ଅଛି ତ। ଯଦି ଷ୍ଟାଟସ୍ରେ ରିଭର୍ଟେଡ଼୍ ୱାର୍ଡ଼ଟା ନଥାଏ କି ବାକି ଯାହା ଥିବ, ମାନେ ପେମେଣ୍ଟ ପ୍ରୋସିଡ଼ କି ଆପ୍ରୁଭ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି, ଯାହା ବି ଏସବୁ ଥିଲେ ପରଫେକ୍ଟ ଅଛି। ବାକି ଯଦି ସେଇଠି ରିଭର୍ଟେଡ଼୍ ୱାର୍ଡ଼ଟି ଥିବ, ତାହେଲେ ତୁମମାନଙ୍କର ପରଫେକ୍ଟ ନାହିଁ। ବୁଝିପାରିଲ? ବାକି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଛି କି ରିଭର୍ଟେଡ଼୍ ହେଇଯାଇଛି, କେମିତି କ'ଣ କରିବି? ଦେଖ, ତୁମମାନଙ୍କର ଯେଉଁଠି ବି ରିଭର୍ଟେଡ଼୍ ହେଇଛି, ସେଇଠି ରିଆପ୍ଲାଏ ଗୋଟେ ଅପସନ୍ ଥିବ। ସେଇଠି ରିଆପ୍ଲାଏ କରିବା ପାଇଁ ଗୋଟେ ଅପସନ୍ ଥିବ। ବାକି କିଛି କିଛି ପିଲାମାନଙ୍କର କ'ଣ ହୁଏ, ରିଭର୍ଟେଡ଼୍ ହେଇକି ତା'ର ରିଆପ୍ଲାଏର ସମୟ ବି ସରିଯାଇଥାଏ, ସେମାନେ ଆଉ କିଛି ବି କରିପାରନ୍ତି ନାହିଁ। କାହିଁକି ନା ସେଇଟା ତୁମମାନଙ୍କର ଭୁଲ। ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ସେ ସ୍କଲାରସିପ୍ ସାଇଟ୍ରେ କ'ଣ ହେଇଛି ନା, ତୁମମାନଙ୍କର କିଛି ବି ଇସ୍ୟୁ ପାଇଁ ଯେଉଁ ରିଭର୍ଟେଡ଼୍ କରାଯାଇଥାଏ, ସେଇ ଇସ୍ୟୁ ପାଇଁ ସେ ରିଭର୍ଟେଡ଼୍ କରିଛନ୍ତି। ତା ସହିତ ତୁମକୁ ସେ କିଛି ସମୟ ଦେଇଛନ୍ତି କି ଏତିକିରୁ ଏତିକି ଡେଟ୍ ଭିତରେ ତୁମେ ଏଇ ଯେଉଁ ରିଭର୍ଟେଡ଼୍ କରାଯାଇଛି, ଯେଉଁ କାରଣ ପାଇଁ ରିଭର୍ଟେଡ଼୍ କରାଯାଇଛି, ତାକୁ ଠିକ୍ଠାକ୍ କରିକି ଆଉ ଥରେ ରିଆପ୍ଲାଏ କରିବ। ତ ସେଇଟା ପିଲାମାନଙ୍କର ଭୁଲ। ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ ସବୁଥିରେ କୁହେ କି ତୁମେମାନେ ବାରମ୍ବାର ଚେକିଂ କର, ସବୁବେଳେ ଷ୍ଟାଟସ୍ଟିକୁ ଦେଖ, ତୁମ ଷ୍ଟାଟସ୍ ଠିକ୍ ଅଛି ତ, ସ୍କଲାରସିପ୍ର ଷ୍ଟାଟସ୍ ଠିକ୍ ଅଛି। ଏଠି ମୁଁ ହ୍ୱାଟ୍ସଆପ୍ର ଷ୍ଟାଟସ୍ କଥା କହୁନି କି ବାକି ଆଉ କୌଣସି ଷ୍ଟାଟସ୍ କଥା କହୁନି। ଏଇ ଯେଉଁ ସ୍କଲାରସିପ୍ ରହିଛି, ତା'ର ଷ୍ଟାଟସ୍ଟିକୁ ଚେକ୍ କର, କାହିଁକିନା ସେଇଟା ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି ବି। ତ ଏଇଠି ଦେଖ ପିଲାମାନେ, ଯାହାର ରିଭର୍ଟେଡ଼୍ ହେଇଯାଇଥାଏ ନା, ଯାହାର ରିଭର୍ଟେଡ଼୍ ହେଇଯାଇଥାଏ, ଦେଖିପାରୁଥିବ ରିଭର୍ଟେଡ଼୍ ଟୁ ଷ୍ଟୁଡେଣ୍ଟ। ଯଦି ଗୋଟେ ପିଲା କିଛି ନିଜ ତରଫରୁ ଭୁଲ କରିଦେଇଛି, ତ ସେ କଲେଜକୁ ଯାଇକି କୁହେ କି ରିଭର୍ଟେଡ଼୍ କର। ତାର କାରଣ କ'ଣ ପଡ଼ିବ ନା, ପିଲାଟି ହିଁ ରିଭର୍ଟେଡ଼୍ କରିଛି, ରିଭର୍ଟେଡ଼୍ ଟୁ ଷ୍ଟୁଡେଣ୍ଟ। ଠିକ୍ ଅଛି, କାହିଁକିନା ଏ ପିଲାଟି ହିଁ ରିକ୍ୱେଷ୍ଟ କରିଛି କି ମ୍ୟାଡ଼ାମ୍, ମୋର ରିଭର୍ଟେଡ଼୍ କରିଦିଅନ୍ତୁ, ମୁଁ ମୋର ଯାହା ବି ଭୁଲ ଭାଲ ହେଇଛି ତାକୁ ଠିକ୍ କରିକି ଆଉ ଥରେ ଆପ୍ଲାଏ କରିବି। ବାକି ଯେଉଁ ସମୟରେ ପିଲା ସବୁ ଠିକ୍ଠାକ୍ କରିକି ଅପଲୋଡ଼ କରିଥାଏ, ସେ ଜାଣେ କି ମୋ ତରଫରୁ କିଛି ଭୁଲ ହେଇନାହିଁ। ବାକି ଯେତେବେଳେ ଇନଷ୍ଟିଚ୍ୟୁଟ୍ ତାକୁ ଭେରିଫାଏ କରେ, ସେତେବେଳେ ଯଦି କିଛି ଭୁଲ ଭାଲ ହୁଏ, ସେଇ ସମୟରେ ଇନଷ୍ଟିଚ୍ୟୁଟ୍ କ'ଣ କରେ? ତାକୁ ରିଭର୍ଟେଡ଼୍ କରିଦିଏ। ଏବଂ ରିଭର୍ଟେଡ଼୍ କରିସାରିଲା ପରେ ଗୋଟେ ରିଆପ୍ଲାଏ ପାଇଁ ମଧ୍ୟ ଗୋଟେ ସମୟ ଦେଇଥାଏ। ଏଇଠି ରିଆପ୍ଲାଏ ପାଇଁ ଶୋ କରୁଥିବ ଏବଂ ତୁମର ଯେଉଁଦିନ ରିଭର୍ଟେଡ଼୍ ହେଇଥିବ, ପାଖାପାଖି ତା'ର 5-6 ଦିନ ତୁମକୁ ସେ ଟାଇମ୍ ଦେଇଥାଏ କି ଆ ଭିତରେ ତୁମେ ଆକୁ ରିଆପ୍ଲାଏ କରିଦିଅ। ଏଇଠି ହିଁ ସେ ଟାଇମ୍ଟା ବି ଶୋ କରୁଥିବ ଏବଂ ଏଇଠି ତୁମମାନଙ୍କର କେଉଁ ରିଜିନ୍ ପାଇଁ ରିଭର୍ଟେଡ଼୍ ହେଉଥିବ, ସେଟା ବି ଶୋ କରିବ। ବୁଝିପାରିଲ? ରିଭର୍ଟେଡ଼୍ ବିଷୟରେ ବହୁତ ଭଲ ଭାବରେ ବୁଝ ପିଲାମାନେ, କାହିଁକିନା ତୁମେମାନେ ଯଦି ନ ବୁଝିପାରିବ, ତୁମେମାନେ ହିଁ ତୁମ ଫୋନ୍ରେ ଚେକ୍ କରିପାରିବ ନା। ଯଦି କିଛି ବି ଭୁଲ ହେଉଛି, ତୁମେ ଠିକ୍ କରିପାରିବ, ଠିକ୍ ଅଛି, ୱିଦିନ୍ ଟାଇମ୍ ଭିତରେ। ତ ସେଇ ହିସାବରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ସବୁବେଳେ ଷ୍ଟାଟସ୍ଟିକୁ ଚେକ୍ କରିବ ସ୍କଲାରସିପ୍ର, ଦେଖିବ ଯଦି ରିଭର୍ଟେଡ଼୍ ହେଇନି ତ ବହୁତ ଭଲ କଥା। ବାକି ଯଦି ରିଭର୍ଟେଡ଼୍ ହେଇଛି, କେଉଁ କାରଣ ପାଇଁ ରିଭର୍ଟେଡ଼୍ ହେଇଛି, ସେଟା ମଧ୍ୟ ଏଇଠି ଶୋ କରୁଥିବ। କେଉଁ କାରଣ, କ'ଣ ଇସ୍ୟୁ, କାହାର କାଷ୍ଟ ସାର୍ଟିଫିକେଟ୍ ଭୁଲ ହେଇଯାଇଛି କି କାହାର କିଛି ବି, କାହାର ମାର୍କସିଟ୍, ଏଇଟା ତ ବେଶୀ ଇମ୍ପୋର୍ଟାଣ୍ଟ ନା। ଦେଖନ୍ତି ଆମର ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍, କାହାର ମାର୍କସିଟ୍ ଭୁଲ ହେଇଯାଇଛି କି କାହାର ବ୍ୟାଙ୍କର ଡିଟେଲ୍ସ ଭୁଲ ହେଇଯାଇଛି କି, ଯେଉଁଥିପାଇଁ ରିଭର୍ଟେଡ଼୍ ହେଇଥିବ, ତୁମେ ସେଇ ଜିନିଷଟା ଅପଲୋଡ଼ କରିବ। ସେଇ ଜିନିଷଟାକୁ ଠିକ୍ଠାକ୍ ଅପଲୋଡ଼ କରିବ, ଯେଉଁଟା ଭୁଲ ଥିବ, ତାପରେ ତାକୁ ରିଆପ୍ଲାଏ କରିଦେବ। ତାପରେ ତୁମମାନଙ୍କର ଷ୍ଟାଟସ୍ରେ କ'ଣ ଶୋ କରିବ? ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ। ଦେଖ, ତାପରେ ତୁମମାନଙ୍କର ଏମିତି ଶୋ କରିବ। ଯେତେବେଳେ ତୁମେ ରିଆପ୍ଲାଏ କରିଦେବ ନା, ରିଆପ୍ଲାଏ କରିଦେବ, ସେତେବେଳେ କ'ଣ ଶୋ କରିବ? ରିଆପ୍ଲାଏ ବାଇ ଷ୍ଟୁଡେଣ୍ଟ, ମାନେ ତୁମେ ଆଉ ଥରେ ରିଆପ୍ଲାଏ କଲ, କିଛି ତୁମମାନଙ୍କର ଭୁଲଭାଲ ଥିଲା, ତାକୁ ଠିକ୍ କରିକି ଆଉ ଥରେ ରିଆପ୍ଲାଏ କଲ ବୋଲି ଏଇଠି ଶୋ କରିବ। ଠିକ୍ ଅଛି। ଆଉ ରିଭର୍ଟେଡ଼ ଶୋ କରିବ, ମାନେ ଯେତେବେଳେ ରିଭର୍ଟେଡ଼ ଏଇଠି ଶୋ କରିବ, କେମିତି କ'ଣ ସେଟା ମଧ୍ୟ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଦେଖ ପିଲାମାନେ, ଯେତେବେଳେ ତୁମମାନଙ୍କର ରିଭର୍ଟେଡ଼ ଟୁ ଷ୍ଟୁଡେଣ୍ଟ ଏଇଠି ଏମିତି ଶୋ କରିବ, ସେତେବେଳେ ଜାଣିବ କି ଏଇଟା ହେଉଛି ତୁମମାନଙ୍କର ଷ୍ଟାଟସ୍। ଠିକ୍ ଅଛି। ଏଇଠି ଦେଖ, ଲେଖା ହେଇଛି ଷ୍ଟାଟସ୍, ଆପ୍ଲିକେସନ୍ ନମ୍ବରରେ ଶୋ କରୁଥିବ। ଯେତେବେଳେ ଷ୍ଟାଟସ୍ରେ ରିଭର୍ଟେଡ଼ ଟୁ ଷ୍ଟୁଡେଣ୍ଟ ଶୋ କରିବ, ସେତେବେଳେ ଜାଣିବ କି ତୁମର କିଛି ଇସ୍ୟୁ ଅଛି। ସେଇ ଇସ୍ୟୁ ପାଇଁ ତୁମମାନଙ୍କ ରିଭର୍ଟେଡ଼ ଶୋ କରୁଛି। ଏଇ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିବ, ସବୁ ଡିଟେଲ୍ସ ଜାଣିପାରିବ। ତାପରେ ତୁମେ ଆଉ ଥରେ ରିଆପ୍ଲାଏ କରିପାରିବ। ଠିକ୍ ଅଛି। ଏଇଠି ଦେଖ, ତୁମମାନଙ୍କର ଯେଉଁ ରିଭର୍ଟେଡ଼ ହୁଏ ନା, ରିଭର୍ଟେଡ଼ ଟୁ ଷ୍ଟୁଡେଣ୍ଟ ହୋଇଥାଏ କିଛି ଯେଉଁ କାରଣ ପାଇଁ। କେଉଁ କାରଣ ପାଇଁ ତୁମମାନଙ୍କ ରିଭର୍ଟେଡ଼ ହେଇଯାଏ? ଯେମିତିକି ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଯଦି କେଉଁ ପିଲାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ରଙ୍ଗ ଥାଏ, ତ ସେମାନେ କ'ଣ କରନ୍ତି? ରିଭର୍ଟେଡ଼ କରିଦିଅନ୍ତି ଏବଂ କିଛି ଟାଇମ୍ ଦିଅନ୍ତି, ଯାହାଫଳରେ କି ସେଇ ପିଲାଟି ତା'ର ଠିକ୍ ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟ୍ କରିବ ଆଉ ସେଇ ଯେଉଁ ଟାଇମ୍ ଭିତରେ, କାରଣ ଟାଇମ୍ ସରିଗଲା ପରେ ସେ ଆଉ କିଛି କରିପାରିବ ନାହିଁ। ଏଇଠି ଦେଖ, ଆଉ ଗୋଟେ ରିଜନ୍ ପାଇଁ ବି ରିଭର୍ଟେଡ଼ ହେଇପାରିବ। ଯାହାର ଯେଉଁଠି ଭୁଲ ଥିବ, ସେତେବେଳେ ରିଭର୍ଟେଡ଼ ହେବ। ଯଦି କାହାର ଠିକ୍ ଅଛି, ତ କିଛି ରିଭର୍ଟେଡ଼ ହେବାର ନାହିଁ। Wrong academic information, course, year, admission date, hostel, ଦେଖ କେତେ ମାନେ ରଙ୍ଗ ସବୁ ରହିଛି। ତ ଏସବୁ ଯଦି ତୁମମାନଙ୍କର ଭୁଲ ଭାଲ ଥାଏ ନା, ତୁମମାନଙ୍କର ଏଇଟା ରିମାର୍କରେ ଶୋ କରିଦିଅ। ରିମାର୍କରେ ଶୋ କରିବ କ'ଣ ପାଇଁ ତୁମମାନଙ୍କର ରିଭର୍ଟେଡ଼ ହେଇଛି। ଠିକ୍ ଅଛି। ତ ତୁମମାନଙ୍କୁ ପୁଣି ରିଆପ୍ଲାଏ ପାଇଁ ସମୟ ଦିଆଯାଏ, ତୁମେ ରିଆପ୍ଲାଏ ଆଉ ଥରେ କରିବ। ଭଲ ଭାବରେ ବୁଝିଲ? ପାଖାପାଖି ତୁମମାନଙ୍କର ସବୁର ଏକ୍ଜାମ୍ପଲ୍ ଦେଇକି ତୁମକୁ ମୁଁ ବୁଝେଇ ସାରିଲିଣି କି କେମିତି କାହାର ରଙ୍ଗ ଇନଫର୍ମେସନ୍ ପାଇଁ ରିଭର୍ଟେଡ଼ ହେଉଛି, କେଉଁଥିପାଇଁ କାହାର ରିଭର୍ଟେଡ଼ ହେଉଛି। ପ୍ରଥମେ ଦେଖ ତୁମର ଭୁଲଟା କେଉଁଠି, ତାପରେ ସେ ଭୁଲଟାକୁ ତୁମେମାନେ ସଜାଡ଼ିବାକୁ ଚେଷ୍ଟା କର। ଠିକ୍ ଅଛି। ପ୍ରଥମେ ଜାଣିଲ କି ତୁମମାନଙ୍କର ରଙ୍ଗ ଏକାଡେମୀ ଇନଫର୍ମେସନ୍ ଦିଆଯାଇଛି କି ରଙ୍ଗ ବ୍ୟାଙ୍କର ଇନଫର୍ମେସନ୍ ଦିଆଯାଇଛି, ପ୍ରଥମେ ତାକୁ ଠିକ୍ କର। ପ୍ରଥମେ ତାକୁ ଠିକ୍ କର, ତାପରେ ରିଆପ୍ଲାଏ କର। ଠିକ୍ ଅଛି। ଆଶା କରୁଛି ରିଭର୍ଟେଡ଼କୁ ନେଇକି ତୁମମାନଙ୍କର ଯାହା ବି ଡାଉଟ୍ ଥିବ, ସେ ଡାଉଟ୍ ତୁମମାନଙ୍କର କ୍ଲିଅର୍ ହେଇଯାଇଥିବ। ଠିକ୍ ଅଛି। ରିଭର୍ଟେଡ଼କୁ ନେଇକି ତୁମମାନଙ୍କର ଯାହା ବି ଡାଉଟ୍ ଥିବ, ସେ ଡାଉଟ୍ ତୁମମାନଙ୍କର କ୍ଲିଅର୍ ହେଇଯାଇଥିବ। ଯଦି ହେଇଯାଇଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯାହାଫଳରେ କି ସେମାନଙ୍କର ଯଦି ଡାଉଟ୍ ଥିବ ନା, ତ ସେମାନେ ମଧ୍ୟ ଏ ଡାଉଟ୍ଟି ସେମାନଙ୍କର ମଧ୍ୟ କ୍ଲିଅର୍ ହେଇପାରିବ। ଧନ୍ୟବାଦ ପିଲାମାନେ।